ପୁରୀ_ରେ କ୍ରୁଜ୍ ଟର୍ମିନାଲ, ଜଳପଥରେ ଯୋଡ଼ି ହେବ ପୁରୀ। ବଜେଟ୍ରେ ସରକାର ଦେଲେ 500 କୋଟି। ଓଡ଼ିଶାରେ ସାମୁଦ୍ରିକ ବନ୍ଦର ସହ ଜଳପଥକୁ ବଜେଟ୍ରେ ଗୁରୁତ୍ୱ ମିଳିଛି। କେନ୍ଦ୍ରାପଡ଼ାରେ ଏକ ଜାତୀୟ ବୃହତ ଜାହାଜ ନିର୍ମାଣ କ୍ଲଷ୍ଟର ପ୍ରତିଷ୍ଠା କରାଯିବ। ଏଥିପାଇଁ 22,700 କୋଟି ଟଙ୍କା ବିନିଯୋଗ ହେବ, ଯେଉଁଥିରେ ଓଡ଼ିଶା ସାମୁଦ୍ରିକ ବୋର୍ଡ ଏବଂ ପାରାଦୀପ ବନ୍ଦର ପ୍ରାଧିକରଣର ସହଭାଗିତା ରହିବ। ସେହିଭଳି ସାଗରମାଳା ଫାଇନାନ୍ସ କର୍ପୋରେସନ ଲିମିଟେଡ୍ର 21,500 କୋଟି ଟଙ୍କା ସହାୟତାରେ ଗଞ୍ଜାମର ବାହୁଡ଼ା ମୁହାଣରେ ଏକ ସବୁଦିନିଆ ସାଟେଲାଇଟ୍ ବନ୍ଦର ନିର୍ମାଣ କରାଯାଉଛି। ଆଭ୍ୟନ୍ତରୀଣ କାର୍ଗୋ ପରିବହନରେ ଉନ୍ନତି ଆଣିବା ପାଇଁ 12,200 କୋଟି ଟଙ୍କା ବିନିଯୋଗରେ ଜାତୀୟ ଜଳପଥ 5 କାର୍ଯ୍ୟକ୍ଷମ କରାଯିବ। ଏଥିସହ ପୁରୀରେ 500 କୋଟି ଟଙ୍କା ବ୍ୟୟରେ ଏକ ଅନ୍ତର୍ଜାତୀୟ କ୍ରୁଜ୍ ଟର୍ମିନାଲ ହେବ, ଯାହାକି ପର୍ଯ୍ୟଟନ ଓ ବିଶ୍ୱ ସଂଯୋଗକୁ ବୃଦ୍ଧି କରିବ। ଏହାଦ୍ୱାରା ପର୍ଯ୍ୟଟକ ସୌଖିନ ଜାହାଜରେ ଜଳଯାତ୍ରାର ମଜା ନେଇପାରିବେ। ପୁରୀରୁ ଯାତ୍ରୀବାହୀ ଜାହାଜରେ ପାରାଦୀପ, ଦୀଘା, ବିଶାଖାପାଟଣା, ଆଣ୍ଡାମାନ ନିକୋବରକୁ ଯାତାୟାତ କରିପାରିବେ ପର୍ଯ୍ୟଟକ। ବ୍ରହ୍ମଗିରିରୁ ସାତପଡ଼ା ମଧ୍ୟରେ ଶ୍ରୀଜଗନ୍ନାଥ ବିମାନ ବନ୍ଦର ନିକଟରେ ଯାତ୍ରୀବାହୀ ଜାହାଜ ଚଳାଚଳ କେନ୍ଦ୍ର କରାଯାଇ ପର୍ଯ୍ୟଟନ ସ୍ଥଳକୁ ଆହୁରି ବଳ ଦିଆଯିବା ପାଇଁ ଯୋଜନା ହୋଇଛି। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଓ ଇପିକଲ ମିଳିତ ଭାବେ ଏହି ପ୍ରକଳ୍ପ ତିଆରି କରୁଛନ୍ତି। ଶ୍ରୀମନ୍ଦିର ବେଳାଭୂମିର ଅପୂର୍ବ ସମ୍ଭାର ସହ କ୍ରୁଜ୍ ଯୋଡ଼ି ହେବା ପରେ ପର୍ଯ୍ୟଟନ ଭିତ୍ତିଭୂମିରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବ। ପ୍ରଥମ ପର୍ଯ୍ୟାୟରେ ପ୍ରକଳ୍ପ ଭିତ୍ତିଭୂମି ପୁରୀରେ, ଦ୍ୱିତୀୟରେ ପାରାଦୀପରେ ବିକଶିତ ହେବ। ପ୍ରକଳ୍ପ ହେଲେ ଜାହାଜ ତିଆରି, ମରାମତି, ବନ୍ଦର ବିକାଶ ଓ ବାଣିଜ୍ୟକୁ ଆହୁରି ବଳ ମିଳିବ। ଏହାଦ୍ୱାରା ପୁରୀ ପର୍ଯ୍ୟଟନରେ ବିକାଶ ହୋଇପାରିବ। ପୁରୀରେ ପର୍ଯ୍ୟଟକଙ୍କୁ ବେଶୀ ଦିନ ରହିବା ପାଇଁ ଅବସର ମିଳିବ। ଏଭଳି ଏକ ପର୍ଯ୍ୟଟନ ସର୍କିଟକୁ ସ୍ୱାଗତ କରିଛନ୍ତି ପୁରୀବାସୀ।